ବର୍ତ୍ତମାନ ସୁଦ୍ଧା ତ ଚାଲିଛି, ଆକ୍ଚୁଆଲି ଆମର ଆକ୍ଟିଭିଟି ଚାଲିଛି। ଗୋଟିଏ ସାମ୍ପଲ୍ ଆମର ସନ୍ଦେହରେ କଲେକ୍ସନ୍ କରାଯାଇଛି। ଜଣେ ଆପଣ ଯେଉଁ ଭେଟନାରୀର ଯେଉଁ ଲୋକମାନେ କାମ କରୁଛନ୍ତି, ଆମର ସେ ଗ୍ରୁପ୍ କୁହାହେଇଛି କେଉଁମାନଙ୍କର କଲେକ୍ସନ୍ କରିବେ, ଯେଉଁମାନେ ଭେଟନାରୀ ଏବଂ ଯେଉଁମାନେ କେୟାର କରୁଛନ୍ତି, ଯେଉଁମାନେ ଘରେ ରଖିଥିଲେ ସେ ଯେଉଁ ବାର୍ଡ ଫ୍ଲୁ ଯେଉଁ ଏରିଆରେ ବାର୍ଡ଼ସ୍ ଥିଲା, ସିକ୍ ବାର୍ଡ଼ସ୍ ଯେଉଁମାନେ, ଜଣେ ୱାର୍କରଙ୍କର ଥଣ୍ଡା ଲକ୍ଷଣ ପ୍ରକାଶ ପାଇଥିଲା। କିନ୍ତୁ ଆମେ ବୁଝିଲୁ ଯେ ସେ ଥଣ୍ଡା ତାଙ୍କର ଆଗରୁ ଆକ୍ଚୁଆଲି ଥିଲା, ବଟ୍ ତାଙ୍କର କଲେକ୍ସନ୍ ହେଇଛି ସାମ୍ପୁଲ୍ ଏବଂ ଯାଇଛି RMRC, ଯେଉଁଟାକି ସେଠୁ ଆପଣ ଭାଇରୋଲୋଜି ଲାବୋରେଟୋରୀ ପୁନେକୁ ଯିବ କନଫର୍ମେସନ୍ ପାଇଁ। ବର୍ତ୍ତମାନ ସୁଦ୍ଧା ଆମେ କୌଣସି ରିପୋର୍ଟ ହସ୍ତଗତ ହେଇନାହିଁ। ତେଣୁ ଏଇଟା ଯେହେତୁ ଥଣ୍ଡା ଜ୍ୱର ସିଜିନ୍ ଏବଂ ସିଏ ଆଗରୁ କହୁଛନ୍ତି ଥଣ୍ଡା ଜ୍ୱର ଥିଲା, ଆମେ ଭାବୁଛୁ ଏଇଟା ନ ହେଇଥାଇପାରେ, ବଟ୍ କନଫର୍ମେସନ୍ ନ ଆସିବା ଯାଏଁ ଆମେ କିଛି କହିପାରିବୁ ନାହିଁ। କନଫର୍ମେସନ୍, ଭାଇରୋଲୋଜିକାଲ କନଫର୍ମେସନ୍ କୌଣସି ନ ଆସିବା ଯାଏଁ ଆମେ କୌଣସି ପଜିଟିଭ୍ ଷ୍ଟେଟମେଣ୍ଟ ଦେବୁ ନାହିଁ। ଆଉ ମୁଁ ଆପଣଙ୍କୁ ଖାଲି କହିଦେଉଛି ଯେ ଅଳ୍ପ ସମୟ ଭିତରେ ଆମେ ବିଭାଗ ତରଫରୁ ଆମେ ଗୋଟେ ପ୍ରେସ୍ ରିଲିଜ୍ ଜାରି କରିବାକୁ ଚେଷ୍ଟା କରୁଛୁ, ଯେଉଁଥିରେ ଆପଣ ସବୁ ଜିନିଷ ଡିଟେଲ୍ ଆମେ ଦେଖେଇଦେବୁ। ଆମର RMRC ଯାଏ, RMRC ପଠେଇବ ତାକୁ ଭାଇରୋଲୋଜି ଲାବୋରେଟୋରୀ ପୁନେ। 7 ଦିନ ଲାଗେ ଆକ୍ଚୁଆଲି, ପାଖାପାଖି 7 ଦିନ ଲାଗେ। ସେ ଭଲ ଅଛନ୍ତି, ସେ ଭଲ, ତାଙ୍କୁ ଆଇସୋଲେଟେଡ୍ କରାହେଇଛି, ତାଙ୍କୁ ଦିଆହେଇଛି ପ୍ରୋଫାଇଲାକ୍ସିସ୍, ଓଲସେଟାମିଭିର୍ ଯେଉଁ ଦିଆ ହୁଏ ଆମର ପ୍ରୋଫାଇଲାକ୍ସିସ୍ ଟାବଲେଟ୍ ଦିଆହେଇଛି ଏବଂ ସେ ଭଲ ଅଛନ୍ତି। ତାଙ୍କୁ କିନ୍ତୁ ଆଇସୋଲେଟ୍ କରି ରଖାହେଇଛି, ତାଙ୍କୁ ଆମେ ଅବଜର୍ଭ କରୁଛୁ। ଆମର ଡେଲି ସ୍କ୍ରିନିଂ କରାହେଉଛି, ତାଙ୍କ ଭିତରେ ଫ୍ଲୁ ଲକ୍ଷଣ ଆସିବ କି ନାହିଁ, ଥଣ୍ଡାର ଲକ୍ଷଣ ଆସୁଛି ନାହିଁ। ଫ୍ଲୁର ଲକ୍ଷଣ ତାପରେ ଜାଣିଛେ, ସାଧାରଣ ଥଣ୍ଡା ଜ୍ୱର ହିଁ ଲକ୍ଷଣ, ଆଉ କିଛି ଅଧିକା ନାହିଁ। ତେଣୁ ବର୍ତ୍ତମାନ ଯେଉଁ ନର୍ମାଲ ଏଇଟା ହେଉଛି ଫ୍ଲୁ ସିଜନ୍ ମନେ ରଖିଥାନ୍ତୁ। ନର୍ମାଲି ବହୁତ ଲୋକଙ୍କ ଥଣ୍ଡା ଜ୍ୱର ହେଇଛି, ଘରେ ଘରେ ଥଣ୍ଡା ଜ୍ୱର ହେଇଛି, ଆମେ ଦେଖୁଛୁ। ଆମ ପାଖକୁ ବି ଡାକ୍ତର ହିସାବରେ ଆମ ପାଖକୁ ପେସେଣ୍ଟ ଆସୁଛନ୍ତି, ବହୁତ ଥଣ୍ଡା ଜ୍ୱର ପେସେଣ୍ଟ, ଯାହା ଘରେ ହେଲା ସମସ୍ତଙ୍କୁ ହେଉଛି। ତେଣୁ ଏଥିରେ ଆତଙ୍କିତ ହେବାର କିଛି କାରଣ ନାହିଁ। ବର୍ତ୍ତମାନ ସୁଦ୍ଧା ମୋ ପାଖରେ ପଜିଟିଭ୍ ବାର୍ଡ ଫ୍ଲୁର କିଛି ରିପୋର୍ଟ ଆସିନି। ଯେଉଁ ଏରିଆରେ ବାର୍ଡ ଫ୍ଲୁ ହେଇଛି ସେଇଠି କେବଳ ଚିକେନ୍ ଆପଣ ଖାଇବେ ନାହିଁ, କାହିଁକିନା କାଳେ ସେ ବାର୍ଡ ଯଦି ଇନଫେକ୍ଟେଡ଼ ହେଇଥିବ। କିନ୍ତୁ ଆମର ଯେଉଁ ତ କୁହାହେଇଛି ଯେ ଆମ ଯେଉଁ ଟାଇପ୍ର ରୋଷେଇ କରୁଛୁ, ଡିପ୍ ଫ୍ରାଇଂ କରୁଛୁ, ସେଥିରେ କିଛି ହୁଏ ନାହିଁ, ବଟ୍ କେୟାରଫୁଲ୍ ହେବାଟା ସବୁବେଳେ ବେଟର୍। ତେଣୁ ଯେହେତୁ ଚିକେନ୍ ଆପଣ ହ୍ୟାଣ୍ଡେଲ୍ କରିବେ, ଆପଣ ଯଦି ଚିକେନ୍ ଖାଇବେ, somebody has to handle in the raw stage. ତେଣୁ ର ଷ୍ଟେଜ୍ରେ ହ୍ୟାଣ୍ଡେଲ୍ କରିବାଟା ରିସ୍କି ହେଇପାରେ। ତେଣୁ ଆଇଡ଼ିଆଲି ଯେଉଁ ଏରିଆରେ ବାର୍ଡ ଫ୍ଲୁ ବ୍ୟାପିଛି ସେଇ ଏରିଆରେ ଆପଣ ଚିକେନ୍ ଖାଇବେ। କିନ୍ତୁ ସବୁ ଜାଗାରେ ଓଡ଼ିଶାର ଚିକେନ୍ ନ ଖାଇବେ ମୁଁ କହିବି ନାହିଁ କେବେ, କାରଣ chicken is a very valuable protein. Bird flu ପ୍ରତିବର୍ଷ ବାର୍ଡ ଫ୍ଲୁ ହଉ, ମାନେ ରେଗୁଲାରଲି ବାର୍ଡ ଫ୍ଲୁ ହେଉଛି, ପ୍ରତିବର୍ଷ ନୁହେଁ, ମୋ ପାଖରେ ଅଛି ଆପଣଙ୍କର। ମଣିଷ ଦେହରେ ବି ଏଇଟା ବି ବର୍ତ୍ତମାନ ସୁଦ୍ଧା ବି ମୁଁ କନଫର୍ମେସନ୍ ନ ପାଇବା ଯାଏ ମୁଁ ଆପଣଙ୍କୁ ସେ ବିଷୟରେ କିଛି ଦେବି ନାହିଁ। ବିଭାଗ ତରଫରୁ ଯଦି କିଛି ପ୍ରେସ୍ ରିଲିଜ୍ ଜାରି ହେବ, ଆପଣ ଜାଣିବେ। ମାନ୍ୟବର ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ମୁଁ ଆକ୍ଚୁଆଲି ଦେଖିନାହିଁ। ଆମେ ତ ଡିଟେଲ୍ ରିପୋର୍ଟ ଆକ୍ଚୁଆଲି ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ସବୁବେଳେ ପଠାଉଛୁ, ମୁଁ ରିପୋର୍ଟ ଦେଖିନାହିଁ। ଯଦି କିଛି ଦ୍ୱନ୍ଦ୍ୱ ଥାଏ, ସେଇଟା ମାନ୍ୟବର ମନ୍ତ୍ରୀ ପ୍ରେସ୍ ରିଲିଜ୍ ଆମର ବିଭାଗ ତରଫରୁ ଜାରି କରାଯିବ। ଆକ୍ଚୁଆଲି ଏପର୍ଯ୍ୟନ୍ତ ସେମିତି କିଛି କନଫର୍ମେସନ୍ ଆମ ପାଖରେ ନାହିଁ। ରେଷ୍ଟ୍ରିକ୍ସନ୍ ସାଧାରଣ ଜନତାଙ୍କ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଗୋଟିଏ ଜିନିଷ ଖାଲି ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କ ଏରିଆରେ ଯଦି କୌଣସି ବାର୍ଡ଼ ଏମିତି ମରୁଛନ୍ତି, ତାହେଲେ ରିପୋର୍ଟ କରନ୍ତୁ, ଯେମିତିକି ପିପିଲି ଆଉ ସତ୍ୟବାଦୀ ହେଇଛି। କାରଣ ଆମେ ଆର୍ଲି ରିପୋର୍ଟ ପାଇଲେ ନ୍ୟାଚୁରାଲି ଆମେ ସାବଧାନ ହେଇପାରିବା। ତେଣୁ ଯେଉଁଠି ବାର୍ଡ଼ ସିକ୍ ରହୁଛି, ଯଦି ସିକନେସ୍ ନାହିଁ ବାର୍ଡ଼ଙ୍କ ଦେହରେ, ତାହେଲେ ବାର୍ଡ଼ ଫ୍ଲୁ ତାଙ୍କ ଦେହରେ ନାହିଁ। ତେଣୁ ଡରିବାର କିଛି କାରଣ ନାହିଁ, ଡରିବାର କିଛି କାରଣ ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ପଜିଟିଭ୍ ଡିଟେକ୍ଟ ମୋ ଜାଣିବା ଭିତରେ ହେଇନାହିଁ ଏବଂ ଟେଷ୍ଟ ପାଇଁ ଯାଇଛି ଗୋଟିଏ ଲୋକ, ସେ ଲୋକ ବି ସିକ୍ ନାହିଁ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ବାକି ବିଭାଗ ତରଫରୁ ଆମେ ଗୋଟେ ପ୍ରେସ୍ ରିଲିଜ୍ ଜାରି କରିବୁ ସିଚୁଏସନ୍ ଉପରେ, ତାକୁ ଆପଣମାନେ ଅପେକ୍ଷା କରନ୍ତୁ। ସାମ୍ପ୍ରତିକ ପରିସ୍ଥିତିରେ ବାର୍ଡ ଫ୍ଲୁର ଚିକିତ୍ସା ବାହାରିଛି, ଟାମିଫ୍ଲୁ ଯେଉଁ ବଟିକା ଆପଣ ଓଲସେଟାମିଭିର୍ ଯେଉଁ ଦିଆହେଉଛି, ଓଲସେଟାମିଭିର୍ ଦିଆହେଲେ ଲୋକ ଭଲ ହେଉଛନ୍ତି। ତେଣୁ ବର୍ତ୍ତମାନ ଚିନ୍ତାର କୌଣସି କାରଣ ନାହିଁ। ଆମେ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁଛୁ ଏବଂ ପ୍ରୋଫାଇଲାକ୍ଟିକ୍ ମେଡ଼ିସିନ ବି ଆମେ ସଫିସିଏଣ୍ଟ ଆମାଉଣ୍ଟରେ ଯୋଗାଇ ଦେଇଛୁ। ତାର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଦିଆହେଇଛି WHO ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଆମେ ସବୁ ନିର୍ଦ୍ଦିଷ୍ଟ ଭାବରେ ପାଳନ କରୁଛୁ। ତେଣୁ କୌଣସି ଆତଙ୍କିତ ହେବାର କୌଣସି କାରଣ ନାହିଁ। ଭାରତରେ ଏତେ ଆମେ ଘାତକ କେବେ ଦେଖିନାହୁଁ ବାର୍ଡ ଫ୍ଲୁ। ଅନ୍ୟ କଣ୍ଟ୍ରିମାନଙ୍କରେ ଆମେ କିଛି ରିପୋର୍ଟ ପାଇଛୁ, ବଟ୍ ବର୍ତ୍ତମାନ ସୁଦ୍ଧା ଭାରତରେ ଯେହେତୁ ଆମେ ପାଇନାହୁଁ ଘାତକ ହେବାର କେଉଁଠି, ତେଣୁ ବ୍ୟସ୍ତ ହେବାର କିଛି କାରଣ ନାହିଁ। ସବୁ ଜିଲ୍ଲାକୁ ନିର୍ଦ୍ଦେଶାବଳୀ ଯାଇସାରିଛି। ଆମେ ସବୁ ଜିଲ୍ଲାକୁ ସାବଧାନ, ସବୁ ଜିଲ୍ଲାର CDM ମାନଙ୍କୁ ଅଲରେଡ଼ି ଆମେ ଆୱାର କରେଇ ଦେଇଛୁ ପ୍ରିପେୟାର ରହିବା ପାଇଁ, ଯଦି ଆବଶ୍ୟକତା ପଡ଼େ ପଦକ୍ଷେପ ନେବା ପାଇଁ। ଏବଂ ଆମର ଦୁଇଟା ନୋଡ଼ାଲ ସେଣ୍ଟର ହେଇଛି, ଗୋଟେ SC medical college ଆଉ ଗୋଟେ MKC medical. Government of India actually ୟା ପୂର୍ବରୁ ହିଁ ସେଟାକୁ କହିଥିଲା ନୋଡ଼ାଲ ସେଣ୍ଟର ଡିକ୍ଲେୟାର କରିବା ପାଇଁ, ଦରକାର ପଡ଼େ ସେଠି ଆମେ ଟୋଟାଲ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଅନୁସାରେ କାମ କରିବା ପାଇଁ। ପୁରୀରେ ଆମେ ପୁରୀର ମେଡ଼ିକାଲ କଲେଜ, ପୁରୀ ତ ଆକ୍ଚୁଆଲି ମେଡ଼ିକାଲ କଲେଜଟା ବର୍ତ୍ତମାନ district headquarter hospital, medical college ଗୋଟେ ଜାଗାରେ ଚାଲୁଛି, ତାଙ୍କର ସେପାରେଟ୍ ବିଲ୍ଡିଂକୁ ଯାଇନାହିଁ। ତେଣୁ CDMO ଏବଂ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଉଭୟ ଜାଗ୍ରତ ଅଛନ୍ତି। ତାଙ୍କ ସହିତ ମୁଁ କଥା ହେଇଛି, ଆଜି ସକାଳେ ହିଁ କଥା ହେଇଛି। ସେଠି ଗୋଟେ ଟିମ୍ SPM department ଆଉ ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟର ଫର୍ମ କରିବାକୁ ଆମେ ଚିଠି ଦେଇଛୁ। ସେମାନେ ଗୋଟେ ଟିମ୍ ଫର୍ମ କରି, ରାପିଡ଼ ରେସ୍ପନ୍ସ ଟିମ୍। ଆମର ତ ରାପିଡ଼ ରେସ୍ପନ୍ସ ଟିମ୍ ଅଛି ପୁରୀର, ଆମର ଷ୍ଟେଟ୍ର ବି ରାପିଡ଼ ରେସ୍ପନ୍ସ ଟିମ୍ ଯାଇଛନ୍ତି। ତେଣୁ ସମସ୍ତେ ଠିକ୍ ଅଛନ୍ତି ଏବଂ ପୁରୀରେ ବି ଦରକାର ପଡ଼ିଲେ ପୁରୀରେ ବି ଆଇସୋଲେସନ୍ କରିକି ଆମେ ରଖିପାରିବୁ। ପୁରୀର ଆପଣଙ୍କର ଷ୍ଟାଣ୍ଡାର୍ଡ଼ ରେଷ୍ଟ୍ରିକ୍ସନ୍ ଯେଉଁ ଅଛି, ସେତିକି ଆପ୍ଲାଏ କରାହେଇଛି। ଯେଉଁ 1 କିଲୋମିଟର ଭିତରେ କଲିଂ, 3 କିଲୋମିଟର ଭିତରେ ଆପଣ ଅବଜରଭେସନ୍, 10 କିଲୋମିଟର ରେଡ଼ିୟସ୍ ଭିତରେ ତାର ଯେଉଁ ନିୟମ କାନୁନ ଅନୁସାରେ ସେଇଟା ପାଳନ କରାଯାଉଛି। କିନ୍ତୁ ଲୋକଙ୍କର ଗମନାଗମନ ବିଷୟରେ କୌଣସି ପ୍ରତିରୋଧ କରାଯାଇନି। କେବଳ ବାର୍ଡ଼ର କଲିଂ କରାଯାଉଛି। ବାର୍ଡ଼ର ୟୁଜ୍ ଉପରେ, unless the bird is infected, there is no question of any. ତେଣୁ ଆପଣ ଯେଉଁ ଏରିଆ ଇନଫେକ୍ଟେଡ୍ ଏରିଆ ଛାଡ଼ି ବାହାରେ ଆମେ ବାର୍ଡ଼ମାନଙ୍କୁ କାହିଁ ଦୋଷ ଦେବା? ଆପଣ ଯଦି